ଅବିନାଶ, ଯେତେବେଳେ ମାଓ ମୁକ୍ତ ଅଭିଯାନ ଦିଗରେ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀ ତତ୍ପର ରହିଛନ୍ତି, ଆକ୍ସନ ମୋଡରେ ରହିଛନ୍ତି, ଆଉ ତାର ଭିତରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, କେମିତି ରହିଥିଲା ଏ ପୁରା ଅପରେସନ? ଏବେ ସର୍ଚ୍ଚ ଅପରେସନ କେମିତି ଚାଲିଛି?
ଦେଖନ୍ତୁ ମୁକେଶ, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଟାର୍ଗେଟ ରହିଛି, ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଭାରତରେ ମାଓ ଦମନ, ମାଓ ଶୂନ୍ୟ କରିବା ପାଇଁ ଯୋଉ ନୀତି ରହିଛି, ସେ ଦିଗରେ କେବଳ ଝାଡଖଣ୍ଡ ନୁହଁ, ଆମେ ଦେଖିପାରିବା ଛତିଶଗଡ଼, ମାଲକାନଗିରି, ମହାରାଷ୍ଟ୍ର, ଆମର ଯୋଉ ସରଣ୍ଡା ଅଞ୍ଚଳ, ଏଥିରେ କମ୍ବିଂ ଅପରେସନ ଲଗାତାର ଭାବେ ଜାରି ରଖାଯାଇଛି। ଏବଂ କିଛି ଦିନ ପୂର୍ବରୁ ଯଦି ଦେଖିବା, ଯୋଉ 10 ଲକ୍ଷ ଟଙ୍କାର ଯୋଉ ମାଓ କମାଣ୍ଡାଣ୍ଟ ଥିଲା ତା ଅମିତ ହାଁସଦା, ତାକୁ ମଧ୍ୟ ପୋଲିସ କର୍ମୀ ମାନେ, ସୁରକ୍ଷା ବାହିନୀ ମାନେ ନିହତ କରିଥିଲେ। ଏବଂ ଗତକାଲି ରାତି ଯଦି ସନ୍ଧ୍ୟାରୁ ଯୋଉ ଅପରେସନ ଜାରି ରହିଥିଲା, ପଲାମୁ ଜିଲ୍ଲାର ଯୋଉ ମାଲଟୁ ଅଞ୍ଚଳ ରହିଛି, ସେଠାରେ ସେମାନେ କୋବ୍ରା 209ର ସହାୟତାରେ ଯୋଉ ଡିଭିଏଫ ଟିମ୍ ରହିଥିଲେ, ଝାଡଖଣ୍ଡ ଜାଗୁଆର ଟିମ୍ ରହିଥିଲେ, ଗୋଟେ ସୂଚନା ସେମାନେ ପାଇଥିଲେ କି ତାଙ୍କର ଯୋଉ କମାଣ୍ଡାଣ୍ଟ ରହିଛି ମୁଖଦେବ ଯାଦବ, ଯାହାର ଇନାମ, ଯାହାର ଧନରାଶି ରଖାଯାଇଥିଲା 5 ଲକ୍ଷ, ସେମାନେ ଖବର ପାଇକି ସର୍ଚ୍ଚ ଅପରେସନ ପୁରା ଜାରି ରଖିଥିଲେ ଏବଂ ଲାଷ୍ଟକୁ ତାକୁ ହତ୍ୟା କରିବାରେ ସଫଳ ହେଇଛନ୍ତି।
କେମିତି ଆର ସନ୍ଧାନ ପାଇଲେ ଏବଂ କଣ କଣ ସବୁ ଜବତ କରାଯାଇଛି ସେଠୁ?
ଦେଖନ୍ତୁ, ଲଗାତାର ଭାବେ ଯୋଉ ଅଞ୍ଚଳ ମାଓ ପ୍ରବଳ ଅଞ୍ଚଳ, ଯୋଉ ନିକଟସ୍ଥ ଗ୍ରାମବାସୀ ମାନେ ରହିଥାନ୍ତି, ତାଙ୍କର ହେଲ୍ପ, ମାଓବାଦୀ ମାନଙ୍କର ହେଲ୍ପ, ଯୋଉ ଔଷଧ ଆଣିବା, ଖାଦ୍ୟ ଆଣିବା, ଟଙ୍କା ଆଣିବା, ସେ ଲେଣଦେଣ କାର୍ଯ୍ୟ ପ୍ରାୟତଃ ନିକଟସ୍ଥ ଗ୍ରାମବାସୀ ମାନେ କରିଥାନ୍ତି। ଏବଂ ବହୁବାର ଏଇ ଯୋଉ ଝାଡଖଣ୍ଡ ହଉ, ଓଡିଶା ହଉ, ଛତିଶଗଡ଼ ହଉ କି ମାଲକାନଗିରି ହଉ, ଯୋଉ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି, ତାଙ୍କଠାରୁ ପୋଲିସ ବହୁତ ଯୋଉ ଡାଟା ରହିଛି, ଖାସ କରିକି ଯୋଉ ମୁଖ୍ୟ ମୁଖ୍ୟ କମାଣ୍ଡେଣ୍ଟ କେଡର ମାନଙ୍କର, ତାଙ୍କର ଡାଟା ସେମାନେ ସେଠାରୁ ନଉଛନ୍ତି ଏବଂ ନେଇକି ସେମାନେ ଲଗାତାର ଭାବେ ସର୍ଚ୍ଚ ଅପରେସନ ଜାରି ରଖିକି ଏ ସଫଳ ହାସଲ କରୁଛନ୍ତି। ମୁକେଶ।
ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ। जो सूचना ଆମ ପ୍ରତିନିଧି ମଧ୍ୟ ଦେଉଥିଲେ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଆଉ ତାର ଭିତରେ ସୁରକ୍ଷାକର୍ମୀଙ୍କୁ ଏ ବଡ଼ ସଫଳତା, ଟପ୍ ମାଓ ନେତା ନିପାତ।